ପଲିପ୍ୟାକିଂ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଏଭଳି ଅମାନବୀୟ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ବସନ୍ତ ବିହାର ଅଞ୍ଚଳରେ। ବସନ୍ତ ବିହାର ଅଞ୍ଚଳର ସୁଧୀର କୁମାର ନାଥଙ୍କ ଜଗା କାଳିଆ ପଲିପ୍ୟାକିଂ ଏଣ୍ଟରପ୍ରାଇଜେସ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ଦେଇଛନ୍ତି କମ୍ପାନୀ ମାଲିକ। ସୋମବାର ସକାଳୁ କମ୍ପାନୀରେ କାମ ଚାଲୁଥିବା ବେଳେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ କମ୍ପାନୀ ମାଲିକ ସୂଚନା ଦେଇଛନ୍ତି। ଶ୍ରମିକଙ୍କ କୌଣସି କ୍ଷତି ହୋଇନଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି କମ୍ପାନୀ ମାଲିକ। ଏନେଇ ବିଦ୍ୟୁତ୍ ବିଭାଗକୁ ଖବର ଦେବା ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଥିଲେ। ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ପାଞ୍ଚ ଗୋଟି ଅଗ୍ନିଶମ ଗାଡ଼ି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ପାଞ୍ଚ ଗୋଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।